ସମସ୍ତେ ଜଣେ ଜଣେ ବିକଳାଙ୍ଗ ଚରିତ୍ର। ଏଇ ଚରିତ୍ରମାନଙ୍କୁ ବାଟକୁ ଆଣିବାକୁ ହେଲେ ଦରକାର କଠୋର ପଦକ୍ଷେପ।
ଡାଡି, ଡାଡି, ପ୍ରୀତି ନାହିଁ କି?
ଆରେ, ପ୍ରୀତି ତା ସାଙ୍ଗମାନଙ୍କ ସହିତ ମାର୍କେଟିଂ କରିବାକୁ ଯାଇଛି। ଆରେ ପ୍ରଭୁ, ମୁଁ ଜାଣେ ତମେ ଆଜି ଟାୟାର୍ଡ ଥିବ। ପ୍ରୀତି ନାହିଁ ତ କଣ ହେଲା, ତମ ସେବା କରିବା ପାଇଁ ମୁଁ ଜଣେ ପର୍ସନାଲ ସର୍ଭେଣ୍ଟକୁ ଆପଏଣ୍ଟମେଣ୍ଟ ଦେଇଛି।
Personal servant?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ତମେ ତମର ଗୋଟାଏ ବୋଲି ଜ୍ୱାଇଁ, ବୁଝିଲ ପ୍ରଭୁ? ତମର ସେବା କରିବା ପାଇଁ ମୁଁ ସେ ଚାକରଟିକୁ ଏଇଠିକି ଡକେଇ ଦଉଛି। ତମେ ଟିକେ ଅପେକ୍ଷା କର, ମୁଁ ତାକୁ ପଠେଇ ଦଉଛି।
କଥାରେ ଅଛି, ଶ୍ୱଶୁର ଘର ଜିନ୍ଦାବାଦ। ଆରେ, ଡର କାହାକୁ ନା ଭୟ କାହାକୁ? ଆଚ୍ଛା, ତୋ ଘର କୋଉଠି?
ମୋ ଘର ମାଣିକପୁର ବାବୁ।
ଆଉ ତୋ ନାଁ କଣ?
ମୋ ନାଁ ଗୋବିନ୍ଦ। ଆରେ ପ୍ରଭୁ, ଆରେ ଏଡ଼ିକି ବେଇମାନଟା ତୁ! ତୋତେ କେତେ ମେହନତ କରି ମୁଁ ଇଞ୍ଜିନିୟର କରିଥିଲି ରେ ପ୍ରଭୁ। କେତେ କଷ୍ଟ କରି ତୋତେ ବଡ ମଣିଷ କରାଇଥିଲି। ହେଲେ ମୋ ସ୍ତ୍ରୀ ଆଉ ମୋ ପୁଅକୁ ତୁ ଗୋଟାଏ ଓଳି ବି ସମ୍ଭାଳି ପାରିଲୁନି। ଯୋଉ ରାଜା ତୋତେ ଦାଦା ଦାଦା ହୋଇ ପାଣି ପିଉନଥିଲା, ତାକୁ ତୁ ମାରିଦେଲୁ।
ରାଜା ମରିଗଲା ଭାଇ?
ହଁ, ମାରିଗଲା ସିଏ। ମାରିଯାଇଛି ମୋ ରାଜା। ଔଷଧ ଟିକିଆ ପାଇଁ ମୋ ରୋଗିଣା ପୁଅଟା ସବୁଦିନ ପାଇଁ ଆର ପାରିକୁ ଚାଲି ଯାଇଛି।
ଭାଇ, କେହି ଆସିବା ପୂର୍ବରୁ ତମେ ଏଠୁ ଜଲ୍ଦି ଚାଲିଯାଅ।
ହଁ, ମୁଁ ଚାଲିଯିବି।
ନହେଲେ ସେମାନେ ଯଦି ତମକୁ ମୋ ସହିତ ଏମିତି ଅବସ୍ଥାରେ ଦେଖିଦେବେ, ତାହେଲେ ମତେ ଏଠି ରହିବାକୁ ଜମା ବି ଦେବେନି।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଚାଲିଯାଉଛି।
ଆଚ୍ଛା ପ୍ରଭୁ, ତମେ ସେ ଲୋକଟାକୁ କିଛି କହିଲ କି? ସେ ଲୋକଟା କଣ କାନ୍ଦି କାନ୍ଦି ଘର ଛାଡି ଚାଲିଯାଉ ବସିଛି।
ଓହୋ, ସେଇଟାକୁ ଯିବାକୁ ଦିଅନ୍ତୁ। ତା ମୁହଁରୁ ଏମିତିକା ଗନ୍ଧ ବାହାରୁଛି।
ହଁ ବାବୁ।
କଣ ହେଲା ଡାଡି? ତମେ ଏମିତି ବ୍ୟସ୍ତ ହଉଛ କାହିଁକି?
ଆରେ ମା ପ୍ରୀତି।
ଡାଡି।
ଆଜିକାଲି ଜ୍ୱାଇଁ ସବୁବେଳେ ଟାୟାର୍ଡ ହେଇ ଘରକୁ ଫେରୁଛନ୍ତି। ତୋ ପାଖରେ ତ ସମୟ ନାହିଁ। ତାଙ୍କ କଥା ବୁଝିବା ପାଇଁ ମୁଁ ଜଣେ ସର୍ଭେଣ୍ଟକୁ ଆପଏଣ୍ଟମେଣ୍ଟ ଦେଇଥିଲି। ହେଲେ ଜ୍ୱାଇଁ ତାକୁ କଣ କହିଲେ କେଜାଣି, ସେ କାନ୍ଦି କାନ୍ଦି ଘର ଛାଡି ଚାଲିଯାଉ ବସୁଛନ୍ତି।
ଓହୋ ଡାଡି, ଯଦି ତାଙ୍କର ସର୍ଭେଣ୍ଟ ଦରକାର ନାହିଁ, ଆପଣ ଏତେ ଟେନସନ ନଉଛନ୍ତି କାହିଁକି କହିଲେ?
ଠିକ କହିଛନ୍ତି ମା, ଆପଣ ଠିକ କହିଛନ୍ତି। ମୋର ଯେତିକି ଦିନ ରହିବାର ଥିଲା ରହିଲି। ମୋର ଏବେ ମୋ କର୍ମକୁ ନେଇ, ମୋ କପାଳ ଲେଖାକୁ ନେଇ ମୁଁ ମୋ ରାସ୍ତାରେ ଚାଲି ଯାଉଛି। ଗୋଟିଏ ଦିନ ପାଇଁ ତମ ଘରେ ରହିଥିବାରୁ ତମକୁ ଅନେକ ଅନେକ ଧନ୍ୟବାଦ।
ଇଏ ହୁଆ ସେଇଠି। ଗଲାବେଳେ ସେ ଗାମୁଛାରେ କଣ ନେଇକି ଯାଉଛ? ସତ କୁହ, ସେଥିରେ ତମେ କଣ ଲୁଚେଇକି ନେଇ ଯାଉଛ?
ନାଇଁ ମା, ଏଥିରେ ଅନ୍ୟାନ୍ୟ କିଛି ଜିନିଷ ନାହିଁ କି ଦାମୀ ଗହଣା ବି ନାହିଁ। ମୁଁ କିଛି ନେଇନି ମା, ମତେ ତମେ ଭୁଲ ବୁଝନି।
ଡାଡି, ମତେ ଲାଗୁଛି ଏଇଟା ଗୋଟେ ନିହାତି ଚୋର। ପ୍ରଭୁକୁ ହଇରାଣ କରିବା ପାଇଁ ସେ କିଛି ଦାମୀ ଦାମୀ ଇମ୍ପୋର୍ଟାଣ୍ଟ ଜିନିଷ ଚୋରି କରି ନେଇଯାଉଥିବ।
ନାଇଁ ମା।
ଆରେ, କଣ ନେଇଛ ଟିକେ ଦେଖେଇ ଦଉନା। କଣ ପାଇଁ ଏତେ ବଡ କଥା ଆଗେଇବାକୁ ଦଉଛ?
ନାଇଁ ବାବୁ, ମୁଁ କିଛି ନେଇନି ବାବୁ।
ଆରେ, ସେଇଟା କଣ କହିଦିଅ।
ପ୍ରଭୁ, ତମେ ଏମିତି ଖୁଣ୍ଟ ପରି ଛିଡା ହେଇଛ କାହିଁକି? ଦେଖ ସେ କଣ ନେଇଛନ୍ତି। ଆରେ ଆସ।
ଆରେ ଗୋବିନ୍ଦ, ତମେ ପ୍ରଭୁ ଫଟୋଟାକୁ ଚୋରି କରି ନେଇଯାଉଥିଲ କାହିଁକି?
ଡାଡି।
ନାଇଁ ବାବୁ, ଏ ମୋ ପଡ଼ିଶା ଘରର ଭାଇ ତ।
ନାଇଁ ଡାଡି।
ସେଥିପାଇଁ ମୁଁ ତାକୁ ପିଲାବେଳେ ବେଶୀ ଭଲ ପାଉଥିଲି ବୋଲି ସାଇତି ରଖିଥିଲି।
ନିରୀହ ଲୋକଟା ବାରମ୍ବାର କହୁଛି।
ପ୍ରଭୁ,
ତାକୁ ଛାଡ଼ିଦେ ତାକୁ, ଆରେ ଛାଡ଼ିଦେ ତାକୁ।
ତମେ ଏ ବାଡ଼ି ନିଅ, ସେ ଲୋକଟାକୁ ଶାସନ କର, ମନ ଇଚ୍ଛା ତାକୁ ପିଟ।
ମୁଁ ପାରିବିନି, ମୁଁ ତାକୁ କେବେ ମାରିପାରିବିନି।
କାହିଁକି ପାରିବୁନି? ପିଟ ମତେ, ମୁଁ ପରା ତୋ ପଡ଼ିଶା ଘରର ଭାଇ। ଆରେ ମନର କଷ୍ଟ ଠାରୁ ଦେହର କଷ୍ଟ ମତେ ବେଶୀ ବାଧିବନି ରେ ପ୍ରଭୁ।
ଶୁଣ ପ୍ରଭୁ, ମୁଁ ତମକୁ କହୁଛି, ତମେ ଯଦି ନ ମାରିବ ତାହେଲେ ଆମକୁ କୈଫିୟତ ଦେବାକୁ ପଡିବ।
ମାର ମତେ।
ଆମେ ଭାବିନେବୁ ଯେ ତମ ସହିତ ତାଙ୍କର କଣ ପୁରୁଣା ସମ୍ପର୍କ। ନିଅ ପ୍ରଭୁ।
ଆରେ ପ୍ରଭୁ।
ଆରେ ମାର କହୁଛି ପରା, ଆରେ ମାର।
ମୁଁ ମାରିବି ତୋର ଏଇ ପଡ଼ିଶା ଘରର ଭାଇଟାକୁ ଆଜି ମୁଁ ମାରି ମାରି ବିଦା କରିଦେବି।
ବାह ପ୍ରଭୁ, ମାନିବାକୁ ପଡିବ ତମେ ଆକ୍ଟିଂ ବହୁତ ସୁନ୍ଦର ଡ୍ରାମା କରୁଛ ସତରେ ପ୍ରଭୁ। ଛି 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 ଛି, ଯାହାକୁ ମୁଁ ମଣିଷ ବୋଲି ଭାବିଥିଲି, ଯାହାକୁ ମୁଁ ଦେବତା ବୋଲି ଭାବିଥିଲି, ସେ ମଣିଷଟା ଆଜି କେମିତି ଅମଣିଷ ପାଲଟି ଗଲା, ଗୋଟେ ରାକ୍ଷସ ପାଲଟି ଗଲା। ଚୁପ୍ କର! ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ଯୋଉ ଭାଇ ତମମାନଙ୍କୁ ମଣିଷ କରିବା ପାଇଁ ଏତେ କିଛି କଲେ, ତମେ ମତେ ମିଛ କହିଲ। ତମେ ଗୋଟେ ରିକ୍ସା ବାଲାର ଭାଇ ହେଇ ମତେ ମିଛ କଥା କହିପାରୁଛ?
ମୁଁ ରିକ୍ସା ବାଲାର ଭାଇ? ଆରେ ଏକଥା ତମକୁ କିଏ କହିଲା?
ମୋ ମୁଣ୍ଡରେ ହାତ ରଖି କହିଲ ପ୍ରଭୁ, ସେଦିନ ଯାହାକୁ ଗୋରୁ ଗାଈ ଭଳି ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲ, ସେ ତମ ଭାଉଜ ନୁହନ୍ତି? ଆଉ ଏବେ ଯାହାକୁ ଗୋରୁ ଗାଈ ଭଳି ବାଡ଼େଇ ବାହାର କରିଦେଲ, ସେ ତମ ଭାଇ ନୁହନ୍ତି? ଅଟକି ଗଲ କାହିଁକି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଆରେ କାରଣ ମୁଁ ତାଙ୍କୁ ବହୁତ ଭଲ ପାଉଥିଲି।
ଭଲ ପାଅ?